Hello guys, welcome and welcome back to my channel Aishu Lifestyle. ତ ଆଜିର ବ୍ଲଗ୍ଟି ମୋ ବର୍ଥଡେ ଉପରେ ହେବାକୁ ଯାଉଛି। ସେମିତିରେ ମୋର କିଛି ସ୍ପେଶାଲ ହିଁ ନାହିଁ ବର୍ଥଡେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ମୋ ବର୍ଥଡେରେ କେମିତି ସେଲିବ୍ରେସନ୍ କଲି। ତ ଆମେ ଦୁଇ ଜଣ ପଳେଇ ଆସିଥିଲୁ ଏଠି ଲେଡ଼ିଜ୍ କର୍ଣ୍ଣର, କାହିଁକି ନା ଆମକୁ କିଛିଟା କିଣିବାର ଥିଲା। ଆମର କିଛି ବି ମେକଅପ୍ ଜିନିଷ ନଥିଲା, କାହିଁକି ନା ସବୁ ସରିଯାଇଥିଲା। ଦେଖୁନାହାନ୍ତି, ସେ ଗୋଟେ ଲିପଷ୍ଟିକ୍ କିଣିବା କି ନାହିଁ, ସେଥିରେ ଗୋଦାମ କରିକି ରଖିଛି ଏଠି। ଦେଖା ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ଇଏ ମୋ ଭଉଣୀ ନା ଶତ୍ରୁ? ଶୋଇଲା ଟାଇମ୍ରେ ମୋତେ ମାରିକିନା ଉଠଉଛି, କ'ଣ କହିବ? ଗୋଇଠା ବିଧା ମାରିକି ମୋ ଅବସ୍ଥା ମାନେ ହାଲ ପୁରା ବେହାଲ କରିଦେଲା। ତାପରେ କେମିତି କେକ୍ ନେଇକି ମୋ ପାଇଁ ଆସିଛି, ଚାଲନ୍ତୁ ଦେଖିବେ କାଟିବା ପାଇଁ। ଆକୁ ମାନେ ମୁଁ ଫାଷ୍ଟ ଟାଇମ୍ ଦେଖୁଛି, ମାନେ କିଏ ଏମିତି ୱିଶ୍ କରିବାର। ଗୋଇଠା ବିଧା ମାରି ଉଠେଇ କି ୱିଶ୍ ତୁ କରୁଛୁ, ମୁଁ କିଛି ବୁଝିପାରୁନି। ନ କରିଥିଲେ ଆହୁରି ଭଲ ହେଇଥାନ୍ତା, କାଲି ସକାଳେ କରିଥାନ୍ତୁ। ଭଗବାନ, ଗୋଇଠା ମାରି ମାରି ପିଠି ତ ଦରଜ କରିସାରିଲାଣି। ଇଏ ସିରିଏଲ ଦେଖିକି ନା ଚୁଟି ଦେଇଛି। ଇଏ ସିରିଏଲ ଦେଖିକି ନା ଖାଲି ଚୁଡ଼େଲ ଚୁଡ଼େଲ ହଉଛି। ତୁ ଲାଇଟ୍ ଫାଇଟ୍ ଲଗେଇ କଣ ଛାରଖାର କରୁଛୁ?
ଏଇ ସେଣ୍ଟଟା ମୁଁ ଆଣିଛି ଆଜି।
ଆଜି? ହଁ, ନା ନା, ନର୍ଦ୍ଦମାରେ ପଡିଥିଲା। ଆ ବୋଲୁ, ମାରିକି ନାଲେ କରିସାରିଲାଣି।
ଆଣିଛି ସେଣ୍ଟଟା। ମତେ ତ ଏଇ ସେଣ୍ଟ ଭାରି ଭଲ ଲାଗେ। ମୋର ସ୍ମେଲ ବି ବହୁତ ଭଲ ଅଛି।
ରାତି ଅଧରେ ପିଲାଟା ଦେଖୁନ ଏଠି ଲାଇଟ୍ ଫାଇଟ୍ ଲଗେଇ ମାନେ କଣ ଭାବୁଛି କେଜାଣି ମନେ ମନେ। ଲାଇଟ୍ ଫାଇଟ୍ ଲଗେଇ ତାର ମନ ଇଚ୍ଛା କଣ କରିଛି ତୁ?
ଦି ଜଣଙ୍କ ପାଇଁ ମୁଁ ରଖିଥିଲି ଗୋଟେ ବହୁତ ବଡ ସରପ୍ରାଇଜ। ସେ ଦେଖିଲେ କାବା ହେଇଯାଇପାରେ। ଦେଖନ୍ତୁ ଗାଇସ୍, ଭଲ ଲାଗୁଛି। ମୁଁ ଫାଷ୍ଟ ଟାଇମ୍
ମାନେ କେଡ଼ିକିଟା କେକ୍, କେଡ଼ିକିଟା କେକ୍ ସେ ଆଣିଛି।
କାଟ କାଟ।
କେଡ଼େ ବଡ଼ ଛୁରୀ ସେ ଆଣିଛି, ଗୋଟେ ଦା ନେଇ ଯାଇଥିଲେ ହେଇଥାନ୍ତା। କି ନାଚ! ମାନେ ସେ କେକ୍ ଆଣିଛି କେଡ଼ିକିଟେ, କଣ ଚକୋଲେଟ୍ ବାଗିଆ ଦେଖାଯାଉଛି। ଆଣିଛି କେଡ଼ିକି, ଓ ଇଏ ଆଣିଛି ଦା ବାଗିଆ ଗୋଟେ କଟୁରୀ ଗୋଟେ ନେଲୁ। ମାନେ କଣ? ନିଅନ୍ତୁ, ଖାଇଦିଅନ୍ତୁ। ଇଲୋ।
ଏ ନାରୀ ଜାତି କଣ?
ମୁଁ କାଟି ତୁ କାଟିକି।
ଗାଇସ୍, ଆଜି ମୋ birthday.
Happy birthday, Liza.
Happy birthday.
Happy birthday to me.
Happy birthday, Puja. Happy birthday, Aishu Medhi.
ତ ଗାଇସ୍, ରାତି ଅଧରୁ ଉଠିବାର ଅଭିପ୍ରାୟ ଏହିକି ଯେ ଆମେ ଦିଟା ଏଠି 10 ଟଙ୍କିଆ କେକ୍ କାଟୁଛୁ।
ତୁମର ଜୀବନ ଧନ।
ଅସୀମା ପଣ୍ଡାକୁ ବି କାଟିଦେବ ଇଏ। କଣ ହଉଛି ଇଏ? ଫ୍ୟାନ୍ଟା ଲାଗିଛି, ସାଉଣ୍ଡ ସଁ ସଁ ଶୁଭୁଛି। ଆଉ ତୁ ସେ ଲାଇଟ୍ ତୋ ମୁଣ୍ଡ ଉପରେ ତୁ ଦେ। ହାପି ବର୍ଥଡେ କୁକୁରି। ଆ ବାଗିଆ ଅସୁର ଆପଣମାନେ କେଉଁଠି ଦେଖିନଥିବେ, ଦେଖନ୍ତୁ ଫାର୍ଷ୍ଟ ଟାଇମ୍।
କ୍ୟାମେରା ନିଜେ ଅଫ୍ କରିଦେଇ ମୋଟରେ ଚଢେଇକି ଖାଉଛି। ଏଡେ ରାକ୍ଷସ ଆଜି ମୁଁ
କ'ଣ କହିବ ତାକୁ? ମାନେ ଖାଲି କ୍ୟାମେରା କଣ ଚାଟିବୁ ନା କଥା? ଏମିତିଆ କେକ୍ ଯେ ଖାଇଲେ ଶୋଷ ଲାଗୁଛି, ଜୋରସୋରିଆ ପାଣି ବି। କାଟିକି ପୁରା ଥାଳି ସଫା କରିଦେଇଛି, ଦେଖିପାରୁଥିବେ ଆପଣମାନେ, ଯେମିତି କିଛି ଲାଗିନି। ଦେଖନ୍ତୁ ଏ ପିଲାଟାକୁ, ଆଜି ମୋର ଜନ୍ମଦିନ ହେଲେ ଇଏ ବସି ସକାଳୁ ଉଠି ଖାଇଲାଣି।
ଯା ଯା, ଗାଧେଇ ଫୁଲ ତୋଳିବୁ, ଠାକୁର ପୂଜା କରିବୁ।
ହୁଁ ହୁଁ।
ଯା ବେ, ମୁଁ ଆଜି କରିବି।
ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ଉଠିକି ମହାନ ବ୍ୟକ୍ତି ଆମର ଖାଇବାରେ ବିଜି ରହିଯାଇଛି, ଆଉ ମୁଁ ଏଠି ଶୋଇକି ଉଠିକିନା ହାଣ୍ଡି କଂସା ଉଣ୍ଡାଳୁଛି କ'ଣ ହେଇଛି ବୋଲି। ଆଜି ଯେହେତୁ ମୋର ଟିକେ ଛୋଟବେଳ କଥା ମନେ ପଡ଼ିଗଲା, ତ ମୁଁ ଛୋଟ ଗ୍ଲାସ୍ ଆଉ ଛୋଟ ଥାଳିରେ ଖାଇବାକୁ ନେଇ ଆସିଛି ଗାଧୁଆଳ ଖାଇବା।
तो गाइस, हम अब केक लेना आए हैं। व्यक्ति भी इधर है। ଫାର୍ଷ୍ଟ କଥା ହେଉଛି, ମୋର ଆଜି କେକ୍ କାଟିବାର ଟୋଟାଲ୍ ବି ଇଣ୍ଟରେଷ୍ଟ ନଥିଲା। ହେଲେ କ'ଣ କରିବି, ମୋ ଭଉଣୀ ତ ବାଡ଼େଇ ବାଡ଼େଇ ମୋତେ ନେଇକି ଆସିଛି କେକ୍ ପାଇଁ।
ଭାସିଗଲା ସେଇଠୁ।
ଧୂପ ଦେ, ଧୂପ ଦେ। ଦି ଜଣଙ୍କ ଟିକେ ଗୋଦାମ କରିଛି, କହୁଛି ଦବ ବୋଧେ ଆଉ प्रोवाइड कर रहा है ये केक। ଆମର ଯେତେବେଳେ ବି କେକ୍ ଦରକାର ହୁଏ, ଆମେ ଏଇ ଦୋକାନରୁ ହିଁ ନେଉ, କାହିଁକି ନା ବହୁତ ଭଲ ପ୍ରାଇସ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କେକ୍ ମିଳିଯିବ। ଦୋକାନରେ କିଛିଟା କାମ ଚାଲିଛି, ତ ସେଥିଲାଗି ଏମିତି ହିଁ ହାଲ ହେଇଛି। ତ ମୁଁ ଏବେ ଆଉ ଟିକେ ପରେ ମୋ ବେଷ୍ଟି କତିକି ଦେଖା କରିବାକୁ। ଏ ବ୍ୟକ୍ତି ଜଣକୁ ୱେଟ୍ କରି କରି ମୁଁ ଅଧଘଣ୍ଟା ଖଣ୍ଡେ ଠିଆ ହେଲା ପରେ ଖୋଜିକି ପାଇଛି। ଦେଖିଲା ବେଳକୁ ମୋତେ ଏମିତି ରିଆକ୍ସନ୍ ଦେଉଛି ଯେମିତି ମୋତେ ଚିହ୍ନିନି। ଆପଣମାନେ କେକ୍ ଦେଖିପାରୁଥିବେ। ଆଉ ଏଠି ଯେଉଁ ଚକୋଲେଟ୍ ଥୁଆ ହେଇଛି, ମୋତେ ପୁରା ଫ୍ରିରେ ହିଁ ଦେଲେ, କାହିଁକିନା ଆଜି ଯେହେତୁ ମୋର ବର୍ଥଡେ ଥିଲା। ଯେହେତୁ କେକ୍ ଆମେ ଲେଟ୍ରେ କାଟିବୁ, ସେଥିଲାଗି ମୁଁ ଫ୍ରିଜ୍ରେ ନେଇକି ରଖିଦେଇଥିଲି, କାହିଁକିନା ହାଲ ବେହାଲ ହେଇଯାଇଥାନ୍ତା ତାର। ଏଇଠି ଆମେ ଡେକୋରେସନ୍ ପାଇଁ ମୋ ଭାଇର ମୋର ଲାଗି ପଡ଼ିଛୁ। କିନ୍ତୁ ବଡ଼ ପାଠେଇ ଯାଇଛି ଏଠି ପଢ଼ିବା ପାଇଁ, ତାକୁ ଗୋଟା ପଢ଼ିବାକୁ ହବ, ମୁଁ ଆଉଟା ପଢ଼ିବି କହି ଖାଲି ବେକ ବନାଉଛି, ଭାବୁଛି ଯେମିତି ନିଜର ବର୍ଥଡେ। କ'ଣ କହିବ? ହୁଇଲୁ କ୍ରିମ୍ କୋଉଠୁ ନେଇ ଯାଇଛୁ ଲୁଚେଇକି? ଏଡ଼େ ମାଡ଼ୁଆ ନାଇଁ ବେ, ଗୋରା ଗୋରା ଦେଖାଯାଉଛି ହେଲା। ହଁ, ଆମର ଏଠି ଡେକୋରେସନ୍ କରିଛନ୍ତି ଆମର ଘାଣ୍ଟୁଆ ଆଦମି।
Oh my God.
ଆଉ ଇଏ ବ୍ୟକ୍ତି ଜଣ ପାଠ ପଢ଼ିବାକୁ ଯାଇଥିଲା, ଚକ ଫକ ହେଇକି ଏଠି ବୁଲୁଛି। ଆଉ ଇଏ ବ୍ୟକ୍ତି ଜଣ ଦେଖନ୍ତୁ, ଇଏ ବୋଲ ମୋ ଡ୍ରେସ୍ ପିନ୍ଧୁଛି ହେଇ ଆଉ ସୁନ୍ଦର।
Happy birthday, dear.
Wow, ମାନେ ବ୍ୟୁଟିଫୁଲ। ଆଲୋ ଆରେ, ଗରମରେ ଝାଳରେ କ'ଣ ହେଲାଣି?
ବାପା।
ଆ ଦେ ପାଟାଟେ ପୁରେଇ ଦେ ହିଲୁ। ନା ନା, ରହ ରହ, ଭଲ ହେଇଛି। କ'ଣ କଲୁ ତାକୁ ଦେଖିଲୁ? ଡୁଡୁ, କ'ଣ କଲେ ତତେ? ଭୂତ କରିଦେଲେ।
ଠିକ ଅଛି ତ, BITRA।
କାମ ଇଂଲିଶ ଆସେ। ଡୁଡୁ, ଆଜି କ'ଣ କ'ଣ ଆଜି? ଇଲୋ ମା ଲୋ, କାହା ଜନ୍ମଦିନ କହିଲୁ ମତେ ଟିକେ? ମୋର। ମତେ ହାପି ବର୍ଥଡେ କହ। ହଉ, ଧନ୍ୟବାଦ, thanks କହିଦେଲୁ। ହ୍ୟାଲୋ ଗାଇସ୍ କହ। ହ୍ୟାଲୋ ଗାଇସ୍, ଭଲରେ ଅଛନ୍ତି? କହ, ହ୍ୟାଲୋ ଗାଇସ୍, ଭଲରେ ଅଛନ୍ତି? ହେଇ ଦେଖୁନୁ, ହ୍ୟାଲୋ ଗାଇସ୍ ତ କହୁନୁ। ୱା, ହାର୍ଟ ଦେଇଦେଲୁ ନାଇଁ? ହଉ, ଏ ବ୍ୟକ୍ତିମାନଙ୍କର ସବୁ ମାନେ ଫଟୋ ଫଟା ଛାଡ଼ିଛି। ଡୁଡୁ, कैसे फील हो रहे? अच्छा, देखिए ଗାଇସ୍, ବର୍ଥଡେଟା ମୋର, ହେଲେ ଏମାନେ ଏଠି ରାଜ କରୁଛନ୍ତି। ହଁ। ଆରେ ସିଏ କ'ଣ? ଆରେ ସିଏ କ'ଣ?
छोड़ूंगी नहीं। पागल इंसान।
ମୁଁ ମାଗି ମାଗି ଆଜି, ମାନେ ମାଗି ମାଗି ସମସ୍ତେ କହୁଛନ୍ତି ମତେ ୱିଶ୍ କର, ୱିଶ୍ କର ବୋଲି। ହେଇ। Thank you so much. Hulu, ପିଲାଟା କାନ୍ଦି ପକେଇଲାଣି ଏଠି। କୁଆଡ଼େ ଗଲା ଦିଶୁନି।
ଆଉ ନା।
କାଇଁ ଛୋଡ଼କୁ କେକ୍ ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ଇଏ ହେଇ ଗୋଟେଇଲାଣି ଏ ପିଲାଟା ବସି ଏଠି।
ହେଇ।
ନିଅନ୍ତୁ, ଆଁ କରନ୍ତୁ। ଧ ଧ ଧ, ବାଗେଇ ଧ, ବାଗେଇ ଧ। ये व्यक्ति हमारा खा रहा है और ये व्यक्ति मुझे ना देकर खा रहा है। ତ ଆମେ ଏଇ ମହାନ ବ୍ୟକ୍ତିଗଣଙ୍କୁ ଏବେ ବିଦାୟ ଦେଲୁ। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ like, comment, share and subscribe କରିବେ। Thank.